ମୋ ନାଁ ବିପିନ ଦିଗାଲ, କନ୍ଧମାଳ ଜିଲ୍ଲା ଗାଁ ସାଥୀ ମେଟ୍ ସଂଘର ମୁଁ ସଭାପତି।
କ'ଣ?
ଆମେ 2008ରେ ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବ୍ଲକରେ ଆମେ ଦରଖାସ୍ତ ମାଧ୍ୟମରେ ଦରଖାସ୍ତ ପକାଇକି ଆମେ 2008ରେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜ 2 ଜଣ ଗାଁ ସାଥୀ ମେଟ୍ ଚୟନ କ୍ରମେ ଆଜି ପର୍ଯ୍ୟନ୍ତ ଆମେ ଆସିଲୁଣି। 2008ରୁ 2023 ମସିହା ଗଲାଣି, 2024 ଆସିଲାଣି। ଆମେ ବାରମ୍ବାର ଭୁବନେଶ୍ୱର ଆସିକି ରାଜରାସ୍ତାରେ ରହି ବହୁତ ସରକାରଙ୍କ ନିକଟରେ ନିବେଦନ କରିଛୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ବଦଳରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି ଆମର କାର୍ଯ୍ୟକାରୀ କରୁନାହାନ୍ତି। ବିଭିନ୍ନ ପ୍ରକାର ଆମେ ସରକାରଙ୍କ ନିକଟରେ ନିବେଦନ କରିବା ପାଇଁ ଆସିଛୁ। ସରକାରଙ୍କ ଏଇଟା ଶେଷ ବିଧାନସଭା ଆମର। ଆମେ ବହୁତ ବାର ଆସିଲେ ମଧ୍ୟ କୌଣସି ପ୍ରକାର ସରକାର ଆମର କଥାକୁ କର୍ଣ୍ଣପାତ କରିନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ 10,000 ଟଙ୍କା ପ୍ରୋତ୍ସାହନ ରାଶି ସରକାରଙ୍କ ନିକଟରେ ଉପସ୍ଥାପନା କରିଛୁ। ଆଉ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଚିଠି ଗୁଡ଼ାକ କରୁଛନ୍ତି, ସେଇଟା ଯେଉଁ ପ୍ରକାର କାର୍ଯ୍ୟକାରୀ ହେଇ ଆମର ଗାଁ ସାଥୀ ମେଟ୍ମାନଙ୍କର ସୁବିଧା ହେବ, ତା ଉପରେ ପଦକ୍ଷେପ ନେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଶ୍ରୀ କରୁଣାକର ନାୟକ, ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ମୟୂରଭଞ୍ଜ ଜିଲ୍ଲା ସଭାପତି।
କ'ଣ କହିବେ, ଆପଣ ଆଜି ଧାରଣାରେ ଆସିଛନ୍ତି?
ଆଜି ଆମେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରୁ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନେ ଆମେ ଆସିଛୁ। ଦୀର୍ଘ ଆଜି 14ରୁ 15 ବର୍ଷ ଉର୍ଦ୍ଧ୍ୱ ହେବ, ଆମେ 2008ରୁ ଆମେ ସରକାର ଆମକୁ ନିଯୁକ୍ତି ଦେଇଥିଲେ ଏବଂ ତା ସହିତ ପାରିଶ୍ରମିକ 2500 ଟଙ୍କା ଦେବେ ବୋଲି ଏବଂ ସ୍ଥିର କରିଥିଲେ। କିନ୍ତୁ ସରକାର ଆଜିକୁ 14-15 ବର୍ଷ ହୋଇଗଲାଣି, ଆମେ ତଳ ସ୍ତରରେ ଯେଉଁ କାମ କରୁଛୁ, ନରେଗା ଯୋଜନାରେ କାମ କରୁଛୁ, ପାରିଶ୍ରମିକ ମଧ୍ୟ ଆମକୁ ଦେଉନାହାନ୍ତି କି ପ୍ରୋତ୍ସାହନ ରାଶି ମଧ୍ୟ ଠିକ୍ସେ ଆମକୁ ମିଳୁନାହିଁ କିମ୍ବା କିଛି ମିଳୁ ବି ନାହିଁ। ଏଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମେ ଗୋଟିଏ ଦାବି ଆମର, ମାସିକ 10,000ରୁ ଉର୍ଦ୍ଧ୍ୱ ଆମକୁ ପ୍ରୋତ୍ସାହନ ବା ଦରମା ଦିଆଯାଉ। କରୁଛୁ, ଆମକୁ ମାସିକ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଆମକୁ ପ୍ରୋତ୍ସାହନ ଦିଅନ୍ତୁ। ଯଦି ନ ଦେବେ, ଆଗାମୀ ଇଲେକ୍ସନରେ ଆମେ ତଳ ସ୍ତରରେ ଆମେ ସରକାରଙ୍କୁ ସଠିକ୍ ଜବାବ ଦେବୁ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ଆମେ ପଛେଇବୁ ନାହିଁ।
ବଢ଼ିଆ କହିଲେ।
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗର ବ୍ଲକର ମାମୁ ବର୍ମା, ଗାଁ ସାଥୀ କହୁଛି। ଆମର ଗୋଟିଏ ଦାବି ଅଛି ସରକାରଙ୍କ ନିକଟରେ। ନବୀନ ପଟ୍ଟନାୟକ, ମୁଁ ଏଠି ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଆମର ଏଇ ଦାବିଟି ପୂରଣ କରିଦିଅନ୍ତୁ। ଆମେ ଆପଣଙ୍କୁ ବି ବହୁତ ଭଲ ପାଉଥିଲୁ, ଏବେ ବି ଭଲ ପାଉଛୁ। ତେଣୁକରି ଆପଣ ଆମର ଏଇ ଦାବିଟି ପୂରଣ କରନ୍ତୁ ଯେ ଆମକୁ ମାସିକ ପ୍ରୋତ୍ସାହନ ରାଶି 10,000 ଟଙ୍କା ଦିଆଯାଉ। ତ ଏଇଟା ଆମର ହେଉଛି ପ୍ରଥମ ଦାବି। ତ ଆଉ ଏବେ ବି ହେଉଛି ବ୍ଲକରେ ସବୁ ଯେଉଁ ଦୁର୍ନୀତି ଚାଲିଛି, ବ୍ଲକ ନେଇକି ସବୁ MMS photo ଅଲଗା ଲୋକଙ୍କୁ ଦିଆଯାଉଛି, ସେ ଉଠେଇ ଦେଉଛନ୍ତି। ଆମ ଗାଁ ସାଥୀର କିଛି ବି ପ୍ରଭାବ ପଡ଼ୁନାହିଁ। ମୁଁ କାମ କରି କରି ମୋର 5 ଲକ୍ଷ ଟଙ୍କା ପେଣ୍ଡିଂ ହେଇ ପଡ଼ିଛି, ଏବେ ସୁଦ୍ଧା ମୁଁ ପାଇନାହିଁ। ତ ଆମେ କାହିଁ କାମ କରିବୁ? ଏତେ ବର୍ଷ ହେଇଗଲା, 15 ବର୍ଷ ବିତିଗଲା ଏ ଗାଁ ସାଥୀ କରି କରି ଆମ ତଣ୍ଟି ଶୁଖିଗଲାଣି। ସରକାରଙ୍କୁ ଡାକ ଆମର ଶୁଭୁ ନାହିଁ। ଯଦି ଏବେ ଆମ କଥା ସରକାର ନ ଶୁଣିବେ, ଆମେ 60,000 ଗାଁ ସାଥୀ ଅଛୁ, 60,000ଟା ପରିବାର ଆମର ଅଛି। ଯଦି ଏବେ ସରକାର ଶୁଣିବାର ଅଛି ଶୁଣନ୍ତୁ, ନହେଲେ ଆମେ 60,000 ପରିବାର ଗୋଟେ ଆନ୍ଦୋଳନ ଚଲେଇଛୁ। ତ ସବୁ 60,000 ଯାକ ମିଶିକି ଭୋଟ ବର୍ଜନ କରିବୁ। ଏତିକି ଆମର ସରକାର।
ମୋ ନାମ ମୁକୁନ୍ଦ ଠାକୁର, ମୁଁ ବଲାଙ୍ଗୀର ଜିଲ୍ଲାର ଗାଁ ସାଥୀ ଅଛେ। ଆଜିକା ଦୀର୍ଘ ଯେତେବେଳେ 14 ବର୍ଷ ହେଲା, ରାମ ଯେତେବେଳେ ରାମ ବନବାସ ଯାଇଛନ୍, ସେତେ ଟାଇମ୍ରେ ତାଙ୍କର ସିଂହାସନ ଉପରେ ଆରୋହଣ କରିଛନ୍।
15 ବର୍ଷ।
ଆମେ କିନ୍ତୁ ଇ ପ୍ରତାରଣା କରୁଛୁ। ଏତେ ଦିନ ହେଲାଣି, ଇ 14 ବର୍ଷ ହେଲାଣି, ଆମେ ଏଇ ଗାଁ ସାଥୀମାନେ ଇ ମ୍ୟାଟ୍ ହେଇକରି ଖାଇକରି ଅଛୁ। ଇ ସରକାର ଟିକେ ଚିନ୍ତା କରବାର କଥା। ଆମେ ଏଇ ଯେନ୍ ଭୁଆଁ ବୁଲୁଛନ୍, ଆମେ ଏଇ ମାନେ ଶିକ୍ଷାଗତ ଏଜୁକେସନ୍ ହିସାବରେ ଆମେ ଯେନ୍ ଏଇଛୁ, ଏଇ ଜିନିଷଟା ସରକାର ସବୁବେଳେ ଭୁଲି ଚାଲୁଛନ୍। ଏଇ ଜିନିଷଟା ନେଇ ହେବାର କଥା। ଯଦି ଏଇ ଜିନିଷ ଯଦି ହେବା, ଆମର ଇଲେକ୍ସନରେ ଆମେ ଦେଖାଇ ଦେବୁ ଗାଁ ସାଥୀ। ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଲାଙ୍ଗୀର ଗାଁ ସାଥୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନମସ୍କାର।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କାମାକ୍ଷାନଗର ବ୍ଲକ, ସେବତୀ ନାୟକ।
ନାଇଁ।
ଢେଙ୍କାନାଳ ଜିଲ୍ଲା, କାମାକ୍ଷାନଗର ବ୍ଲକ, ଭୈରପୁର ଜିପି, ରାଙ୍କିଆ ଭିଲେଜ, ଗାଁ ସାଥୀ ପ୍ରଭାତ କୁମାର ବେହେରା।
କ'ଣ କହିବେ, ଗାଁ ସାଥୀ ଗାଁରୁ ଭୁବନେଶ୍ୱର ଆସିଛନ୍ତି?
14 ବର୍ଷ ହେଲା ସରକାର ଆମକୁ ସର୍ବୋଚ୍ଚ ଯୋଗ୍ୟତା ଅନୁସାରେ ପ୍ରତି ଗାଁରେ ଜଣେ ଲେଡି, ଜଣେ ପୁରୁଷକୁ ନିଯୁକ୍ତି ଦେଇ, ମିଛ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ 2500 ଟଙ୍କା ସର୍ବନିମ୍ନ ଦରମା ଦେବେ ବୋଲି କହିଛନ୍ତି।
ବିଧାନସଭା ଚାଲିଛି।
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆମକୁ ସାହାଯ୍ୟ କରୁନାହାନ୍ତି କି ଆମେ ଦରମା ପାଇପାରୁନାହୁଁ।
ରୁହନ୍ତୁ, ରୁହନ୍ତୁ।
ଏଇଟା ମୁଁ କହୁଥିଲି, ଏଇଟା ନେଇନାହାନ୍ତି।
ଏଇଟା ଲଗେଇବ ନା ଆଉ ସେଇଟା ଆଉ ଥରେ କୁହନ୍ତୁ।
ଆଉ ଥରେ ହବନି ଏଟା।
ଢେଙ୍କାନାଳ ଜିଲ୍ଲା।
ଷ୍ଟାର୍ଟ କରନ୍ତୁ।
ଢେଙ୍କାନାଳ ଜିଲ୍ଲା, କାମାକ୍ଷାନଗର ବ୍ଲକ, ଭୈରପୁର ଜିପି, ରାଙ୍କିଆ ଭିଲେଜ, ପ୍ରଭାତ କୁମାର ବେହେରା, ଗାଁ ସାଥୀ।
କ'ଣ କହିବେ, ଆଜି ରାଜରାସ୍ତାକୁ ଆସିଛନ୍ତି?
ରାଜରାସ୍ତାକୁ ଆସିଛୁ। 14 ବର୍ଷ ହେଲା ସରକାର ଆମକୁ ସର୍ବୋଚ୍ଚ ଯୋଗ୍ୟତା ଅନୁସାରେ ଗାଁରେ 2 ଜଣ ଲେଖେ ଏଇ ନିଯୁକ୍ତି ଦେଇ ମହିଳା ପୁରୁଷ 2500 ଦରମା ଦେବା ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ କୌଣସି ଦରମା ଦେଇନାହାନ୍ତି କି କୌଣସି ଆମେ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହୁଁ।